गलती हर इंसान से होती है, गलती का एहसास भी हर इंसान को होता है, पर गलती को सुधारते वही इंसान है जे जिनका दिल साफ है और जो रिश्तों का खोना नहीं चाहते हैं। ଆଜ୍ଞା ହଁ, ସ୍ୱୟଂ ଈଶ୍ୱରମାନଙ୍କ ଦ୍ୱାରା ମଧ୍ୟ ଭୁଲ ହୋଇଛି। ଆଉ ଛାଡ଼, ମଣିଷ ତ ମଣିଷ, ମଣିଷମାନେ ଏଥିରୁ ମୁକୁଳିବେ ବି କେମିତି? ପ୍ରତ୍ୟେକ ମଣିଷଙ୍କ ଦ୍ୱାରା ଭୁଲ ହୋଇଥାଏ। ଦୁନିଆରେ ଏମିତି କେହି ମଣିଷ ନଥିବେ ଯାହାଦ୍ୱାରା ଭୁଲ ହୋଇନଥିବ। ଏମିତି କିଛି ଭୁଲ ନାହିଁ ଯେଉଁଟାକି ସୁଧାରି ହେବ ନାହିଁ। ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ଯେଉଁ ମଣିଷ ଦ୍ୱାରା ବାରମ୍ବାର ଭୁଲ ହୋଇଥାଏ, ତାକୁ କେହି ବାଟକୁ ଆଣିପାରିବ ନାହିଁ କି ସେ କେବେ ବି ନିଜକୁ ସୁଧାରି ପାରିବ ନାହିଁ। ଆଉ ଯେଉଁ ମଣିଷ ଦ୍ୱାରା କିଛି ଭୁଲ ହୋଇଯାଇଛି, ସେ ନିଜେ ଅନୁଭବ କରିପାରୁଛି, ନିଜେ ପଶ୍ଚାତାପ କରିପାରୁଛି, ତା'ର ପରିବାରକୁ ହରାଇବାକୁ ଚାହୁଁନାହିଁ, ସେହି ବ୍ୟକ୍ତିଙ୍କ ଜୀବନରେ ପରିବର୍ତ୍ତନ ଆସିପାରିବ ଏବଂ ଆଗକୁ ସେ ବଢ଼ିପାରିବ। भगवान कहते हैं, जो बीत गया उसे पीछे मुड़कर देखने में कोई समझदारी नहीं है। किसने क्या किया, क्यों किया, इन सबको याद करके दुखी होने से अच्छा है आगे देखो। तुम्हारे पास आगे देखने के लिए बहुत कुछ है। जिसके साथ स्वयं भगवान है, उसकी हर सफलता निश्चित है। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଶୁଭ ସକାଳ, ଜୟ ଜଗନ୍ନାଥ।